ମହାପ୍ରଭୁ ଯେ ଜଗତର ସୃଷ୍ଟିକର୍ତ୍ତା, ସେ ତ୍ରାଣକର୍ତ୍ତା, ସେ ବିଚାରକର୍ତ୍ତା, ସେ କାହିଁକି ଆସିଥିଲେ, ଗୋଟେ ପାଞ୍ଚ ସାତଟା ବିଷୟ କହିକି ସମାପ୍ତ କରିବା ପାଇଁ ଚାହେଁ। ଯୀଶୁ ମହାପ୍ରଭୁ କାହିଁକି ଜଗତକୁ ଆସିଥିଲେ? ପ୍ରଭୁ ଯୀଶୁ କ'ଣ କଲେ? ସବୁ ସୃଷ୍ଟି କଲେ ଆଉ ମନୁଷ୍ୟକୁ ସେ ତିଆରି କରିଛନ୍ତି। କାହାକୁ? ମନୁଷ୍ୟକୁ। ପଶୁପକ୍ଷୀ ତ ଅଛି, କିନ୍ତୁ ମନୁଷ୍ୟକୁ ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ ସେ ତିଆରି କରିଛନ୍ତି। ତ ଏଇ ମନୁଷ୍ୟ ଯେତେବେଳେ ପାପରେ ପଡ଼ିଗଲା, ପଥଭ୍ରଷ୍ଟ ହେଇଗଲା, ଉପାୟ ନାହିଁ ତା ପାଖରେ ଉଦ୍ଧାର ପାଇବା ପାଇଁ, ସେତେବେଳେ ସ୍ୱର୍ଗର ପରମେଶ୍ୱର ଡିସାଇଡ୍ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପଠାଇବା ପାଇଁ। ବାଇବଲରେ ଲେଖାଯାଉଛି ଏବ୍ରୀ 10 ପର୍ବ, ଏବ୍ରୀ 10 ପର୍ବ ତାର 4-5 ପଦ ଲେଖାଯାଉଛି। କାରଣ ହଁ।
କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ସମ୍ଭବ?
ଏହା ଅସମ୍ଭବ।
ଏହା ଅସମ୍ଭବ।
ଏହା ଅସମ୍ଭବ।
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି ନାହାନ୍ତି।
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ
ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ।
ମନୁଷ୍ୟର ପାପ କ୍ଷମା ଏ ଛେଲି, ମେଣ୍ଢା, କୁକୁଡ଼ା ପୂଜିଲେ ହେବ? ହେବ ନାହିଁ। ମୁଇଁ ପାପ କରିବି, ଛେଲିକୁ ପୂଜିଲେ କିସ ହେବ? ଛେଲିକୁ ବଳି ଦେବି, କୁକୁଡ଼ାକୁ ବଳି ଦେବି। କୁକୁଡ଼ା ପାପ କରିଛି କି? ଛେଲି ପାପ କରିଛି କି? ପାପ କେ କରିଛି? ମୁଇଁ କରିଛି। ତ ମୋର ପାପ କ୍ଷମା ପାଇଁ ଏ ଛେଲି ମେଣ୍ଢାର ରକ୍ତ କାମ ଦେବ ନାହିଁ। ସେଇଥିପାଇଁ କ'ଣ ଲେଖାଯାଉଛି? ସେଥିପାଇଁ ଖ୍ରୀଷ୍ଟ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ତ ଯୀଶୁ ମହାପ୍ରଭୁ ଗୋଟେ ଶରୀର ନେଇକରି ଆସିଲେ, ଯୋଉ ଶରୀରରେ ପାପ ନାହିଁ, ନିଷ୍ପାପ ଈଶ୍ୱର, ତାଙ୍କର କୌଣସି ଦୋଷ ନାହିଁ, ନିର୍ଦ୍ଦୋଷ ଈଶ୍ୱର। ସେ କାହିଁକି ଆସିଥିଲେ? କ୍ରୁଶ କାଠରେ ଆମ ପାଇଁ ଜୀବନ ଦେବା ପାଇଁ। ସେଇଥିପାଇଁ ସେ ଆସିଥିଲେ। ଯୀଶୁ କାହିଁକି ଆସିଥିଲେ? ଆପଣଙ୍କ ବଦଳରେ, ମୋର ବଦଳରେ କ୍ରୁଶରେ ମରିବା ପାଇଁ ଗୋଟେ ଶରୀର ନେଇକି ଆସିଥିଲେ। ସେଥିପାଇଁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟ ଆସିଲା, ପ୍ରଭୁଙ୍କର ଯୋଜନା ପୁରା ହେବା ସମୟ ଆସିଲା, ଦୂତ ଯାଇ ମରିୟମକୁ କହୁଛନ୍ତି, କ'ଣ ବୋଲି କହୁଛନ୍ତି ଦେଖିବେ ଲୂକ ତାର 2 ପର୍ବ, ଲୂକ 2 ନାଇଁ, ଲୂକ ତାର 1 ପର୍ବ ଦେଖିବେ। ଲୂକ 1 ତାର 30 ପଦରୁ ଲେଖାଯାଉଛି, ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟେ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କର ପିତା ଦାଉଦଙ୍କ ସିଂହାସନ ତାଙ୍କୁ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗ ଯୁଗ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣି ନାହିଁ। ଦୂତ ଆସି କହି ନଉଛନ୍ତି, ତମ ପୁତ୍ର ପ୍ରସବ କରିବ ଅମୁକ ସମୁକ। ସେ କହିଲେ, ଆଜ୍ଞା କଣ କହୁଛ? ମୁଇଁ ତ ପୁରୁଷକୁ ଜାଣି ନାହିଁ, କେମିତି ଛୁଆ ଜନ୍ମ ହେବ? ତାପରେ ଦୂତ କଣ କହୁଛନ୍ତି 35 ପଦରେ? ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ତ ଯୀଶୁ ମହାପ୍ରଭୁ କେମିତି ଆସିଲେ? ଗୋଟେ ପବିତ୍ର ହେଇକରି ଆସିଲେ। କାରଣ ପାପୀ ମନୁଷ୍ୟକୁ ରକ୍ଷା କରିବା ପାଇଁ କିଏ ଦରକାର? ଗୋଟେ ନିଷ୍ପାପ ଈଶ୍ୱର ଦରକାର। ଗୋଟେ କାଣାକୁ ରାସ୍ତା କିଏ ଦେଖାଇ ପାରିବ? କାଣା ଗୋଟେ ଅନ୍ଧକୁ ରାସ୍ତା ଦେଖାଇବ କି? ସେ କହ, ଆ ନା ନା, ମୁଇଁ ତୋକେ ରାସ୍ତା ଦେଖାଇଦେବି ନା ନା ବୋଲେ ଦୁଇ ଲୋକ ଯାଇକରି ଖାଲେ ପଡ଼ିବେ। ତ ଅନ୍ଧକୁ କିଏ ରାସ୍ତା ଦେଖାଇବ? ଯେ ଦେଖିପାରୁଛି। ଚୋର ଗୋଟେ ଚୋରକୁ ରକ୍ଷା କରିପାରିବ କି? ଗୋଟେ ଚୋରକୁ ପୋଲିସ ବାନ୍ଧି ନେଇଯାଇଥିବ, ଆଉ ଗୋଟେ ଚୋର ଯାଇକରି କହିବ, ଆଜ୍ଞା ଆକୁ ଛାଡ଼ି ଦିଅ, ଏ ମୋର ସାଙ୍ଗ, ଆରେ ଚୋରି କରିବ ନାହିଁ, ଛାଡ଼ି ଦିଅ। ପୋଲିସ ପଚାରିବ, ତୁଇ କିଏ? ମୁଇଁ ମିଶା ଚୋର ଆଜ୍ଞା। ଆମେ ଦୁଇ ଲୋକ ମିଶିକରି ଏ ଦୁଇ ଲୋକ ମିଶତେ ବନ୍ଦ କରିବେ। ତ ଗୋଟେ ଚୋରକୁ ରକ୍ଷା କରିବା ପାଇଁ କିଏ ଦରକାର? ଯେ କେବେ ଭୁଲ କରିନାହାନ୍ତି। ଗୋଟେ ପାପୀକୁ ରକ୍ଷା କରିବା ପାଇଁ ନିଷ୍ପାପ ଦରକାର। ଏମିତି ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହୁଛନ୍ତି, ମାନେ ଏମିତି କଥା ଦୁନିଆରେ କିଏ ମିଶା କହିଲାର ନାହିଁ। ସେଟା ପାଇଁ ତ ଯୀଶୁ ମହାପ୍ରଭୁ ଯୋହନ 8 ପର୍ବ ତାର 46 ପଦରେ, ଯୋହନ 8 ତାର 46 ହଁ ମିଳିଲା କି? ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରେ କିଏ ପ୍ରମାଣ ଦେଉଅଛି? ଯୀଶୁ ମହାପ୍ରଭୁ କଣ କହୁଛନ୍ତି? ମୋ ଠାରେ ପାପ ଅଛି ବୋଲି କିଏ ତୁମ ଭିତରେ ପ୍ରମାଣ ଦେବ? ଏମିତି କିଏ ଅଛି କି? ସେଇଥିପାଇଁ ଆମେ ଯୀଶୁ ମହାପ୍ରଭୁକୁ ଗ୍ରହଣ କରୁଛୁ। ଯୀଶୁ ମହାପ୍ରଭୁ କାହିଁକି ଆସିଥିଲେ? ଗୋଟେ ଶରୀର ନେଇ ଆସିଥିଲେ, ଆମ ପାଇଁ କ୍ରୁଶରେ ବଳିକୃତ ହେବେ ଆଉ ତାଙ୍କ ରକ୍ତରେ ଆମର ମୁକ୍ତି ସାଧନ କରିବେ, ଯୀଶୁଙ୍କ ରକ୍ତରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ମହାପ୍ରଭୁ କାହିଁକି ଆସିଥିଲେ ଜଗତକୁ? ପ୍ରଥମ କାମ, ଈଶ୍ୱର ମନୁଷ୍ୟକୁ କେତେ ପ୍ରେମ କରନ୍ତି ତା ଦେଖାଇବାକୁ ଆସିଥିଲେ। ହାଲେଲୁୟା। ମାନେ ଆମେ ଈଶ୍ୱର ପ୍ରେମ କରୁଛନ୍ତି, ପ୍ରେମ କରୁଛନ୍ତି କେମିତି ଜାଣିବୁ? ଦେଖାଇଲେ ସିନା ଜାଣିବୁ। ଏବେ ଗୋଟେ ଝିଅକୁ ତାର ବାପା କହିବ, ଏଲୋ ମା, ମୁଁ ତୋତେ ବେଶୀ ଭଲ ପାଉଛି ରେ, ତୋତେ ବେଶୀ ଭଲ। ଝିଅ କଣ କହିବ? ହେଲେ ମୋବାଇଲ ଗୋଟେ କିଣିଦେ ବାପା ବୋଲବ। ସେ କହିବ କି ନାହିଁ? ଯଦି ଗୋଟେ ସ୍ୱାମୀ ସ୍ତ୍ରୀକୁ କହିବ, ହେଟି ମୁଁ ତମକୁ ବେଶୀ ଭଲ ପାଉଛି, ବେଶୀ ଭଲ ପାଉଛି, ଭଉଣୀ କଣ ବୋଲି କହିବ? ହେଲେ ଗୋଟେ କାନଟା ଗୋଟେ କିଣିଦିଅ। ହଁ, କାହିଁକି? ପ୍ରେମ ଯଦି କରୁଛ ତାକୁ ଦେଖାଇବାକୁ ପଡ଼ିବ, ପ୍ରେମ ଦେଖାଇବାକୁ ପଡ଼େ। ଆଉ କଣ ଲେଖାଯାଉଛି ଯୋହନ 3 ପର୍ବ 16 ପଦରେ କଣ ଲେଖାଯାଉଛି? କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନୋହି ଅନନ୍ତ ଜୀବନ ପ୍ରାପ୍ତ ହେବ। ଟିକେ ପଢନ୍ତୁ ଭାଇ, ଜାନି ଭାଇ।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ।
କାରଣ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ, କେଡ଼େ ପ୍ରେମ? ହଁ, କେଡ଼େ ପ୍ରେମ? ଏଡ଼େ ପ୍ରେମ କଲେ। ଏଡ଼େ ପ୍ରେମ ବୋଲେ କେଡ଼େ ପ୍ରେମ? ହଁ, ଏଡ଼େ ପ୍ରେମ ଲେଖା ହଉଛି। ସେ ପ୍ରେମ କେଡ଼େ ପ୍ରେମ ଦେଖାଇବାକୁ ଯୀଶୁ ଆସିଥିଲେ। ସେ କ୍ରୁଶରେ ସେ ପ୍ରେମକୁ ଦେଖାଇବା ପାଇଁ। କ୍ରୁଶରେ କଣ ଆପଣ ଦେଖିବେ? କ୍ରୁଶରେ ଗୋଟେ ବିଷୟ ଦେଖିବେ ଯେ ସେ ମଣିଷକୁ କେତେ ଭଲ ପାଆନ୍ତି। ଯେତେବେଳେ ଜଣେ ପାପରେ ପଡ଼ିଯାଉଛି, ଅବାଟରେ ଯାଉଛି, ମତେ କିଏ ରକ୍ଷା କରିବ, ମୁଇଁ କଣ କରିବି? ସେ କ୍ରୁଶ ଆଡ଼କୁ ଅନେଇଲେ ରକ୍ଷା ପାଇଯିବ ସେ। ସେ କ୍ରୁଶରେ ଈଶ୍ୱରଙ୍କ ପ୍ରେମକୁ ଆମେ ଦେଖୁଛୁ, ଈଶ୍ୱରଙ୍କ ପ୍ରେମକୁ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଟାକୁ ରୋମୀୟ ପୁସ୍ତକ ଲେଖିଲା ବେଳକୁ ସାଧୁ ପାଉଲ ଲେଖୁଛନ୍ତି ରୋମୀୟ 5 ପର୍ବ ତାର 8 ପଦରେ, ରୋମୀୟ 5 ତାର 8।
କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ
କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା
ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ
ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ପ୍ରମାଣ କରିଛନ୍ତି, ପ୍ରେମକୁ ପ୍ରମାଣ କରିଛନ୍ତି। ଯୀଶୁ କାହିଁକି ଆସିଥିଲେ? To demonstrate the love of God. ଈଶ୍ୱର ମନୁଷ୍ୟକୁ କେତେ ଭଲ ପାଆନ୍ତି ସେ ଦେଖାଇବାକୁ ଆସିଥିଲେ। ଥରେ କଣ ହେଲା, ଗୋଟେ ଝିଅ ଗୋଟେ ଫୋନ କରିଥିଲା ରାତି 2ଟା ଅଧେ କି 3ଟା ବେଳେ ପୁରା। ସେ ଫୋନ କରି କାନ୍ଦି କାନ୍ଦି କହୁଛି, "ଅଙ୍କଲ, ମୁଁ ଆତ୍ମହତ୍ୟା କରିବାକୁ ଯାଉଛି, ସୁଇସାଇଡ କରିବାକୁ ଯାଉଛି।" ନ ଜାଣିଲା, ଫୋନ ଉଠାଇଦେଲି କାଟା ବୋଲିକରି। ସେ କହୁଛି, "ଅଙ୍କଲ, ମୁଇଁ ମରବାକୁ ଯାଉଛି ଦୌଡ଼ି ଦେଇକରି" ବୋଲିଲା। ନିଦ ଭାଙ୍ଗିଗଲା। ଏବେ ଏ ଯଦି ଦୌଡ଼ି ଦୌଡ଼ା ଦେଇ ମରବ, ଶେଷ ଥର ପାଇଁ କାହାକୁ ଫୋନ କରିଥିଲା ବୋଲେ ମୋର ନା ବାହାରିବ। ସେ ତ ଯିବ ଯିବ, ମକେ ଦେରି କରି ମରବ ସେ। ନିଦ ଭାଙ୍ଗିଗଲା। ପରେ ପଚାରିଲି, "ହଇରେ ମା, ତୁଇ କଣ ପାଇଁ ସୁଇସାଇଡ କରିବୁ?" ସେ କହିଲା, "ଅଙ୍କଲ, ମତେ ମୋର ବାପା ମା ଭଲ ପାଉନାହାନ୍ତି। ମୋର ମା ମିଶା ମତେ ଭଲ ପାଉନାହିଁ, ମୋର ବାପା ବି ଭଲ ପାଉନାହିଁ, ମୋର ବଡ଼ ଭଉଣୀ ମିଶା ମତେ ଭଲ ପାଉନାହିଁ, ମୋର ଜେଜେମା ଭଲ ପାଉନାହିଁ, ମୋର ଅଜାଇ ଭଲ ପାଉନାହାନ୍ତି, ମୋର ମାଉସୀ ମିଶା କିଏ ମତେ ଭଲ ପାଉନାହାନ୍ତି।" କଣ ହେଲା? କାହିଁକି ଭଲ ପାଉନାହାନ୍ତି? ନାଇଁ, ମୋର ବଡ଼ ଭଉଣୀ ଥିଲା ବେଳକୁ, ମୋର ମା ପେଟରେ ଥିଲା ବେଳେ କିଏ ଗୋଟେ କହିଦେଇଛି ତମକୁ ପିଲା ହେବ ବୋଲି।
ତ ପିଲା ହେବ ବୋଲି ଏମାନେ ତାର ପାଇଁ ସ୍ୱେଟର ଘେନିଛନ୍ତି, ଜୁତା ଘେନିଛନ୍ତି, ପ୍ୟାଣ୍ଟ ସାର୍ଟ ଘେନିଛନ୍ତି। ବାବୁ ହେବ, ବାବୁ ହେବ, ବାବୁ ହେବ ବୋଲା ବେଳକୁ, ହେଲା ବେଳକୁ କେ ହେଇଛି? ନନୀ ଗୋଟେ ହେଇଛି। ପାପା ଦେଖିଲା ବେଳୁ ତ ତୋର ବାପା ରିସା, ମା ରିସା, ସବୁ ରିସା। ସେତେବେଳୁ ସେ ଘୃଣାରେ ଏକା ବଢିଛି। କେହି ଭଲ ପାଉନାହାନ୍ତି। ସେ ବୁଝିପାରୁନାହିଁ କାହିଁକି ମତେ ଭଲ ପାଉନାହାନ୍ତି, କାରଣ ସେ ଗୋଟେ ଅନୱାଣ୍ଟେଡ ଚାଇଲ୍ଡ, ତାକୁ କିଏ ପସନ୍ଦ ବି କରୁ। ତ ସେମିତି ଘୃଣାରେ ବଢୁ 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 କେତେ ଭଲ ପାଉନାହାନ୍ତି। ପରେ ସେ କଲେଜରେ ଗଲା। କଲେଜରେ ଗଲା ପଛେ ଗୋଟେ ପିଲାକୁ ଦେଖିଲା, ତାକୁ ଭଲ ପାଇଲା। ଭାବିଲା, ମୋର ବାପା ମା ତ ଭଲ ପାଉନାହାନ୍ତି, କିଏ ବି ଭଲ ପାଉନାହାନ୍ତି, ଏ ମତେ ଭଲ ପାଇବ କାହିଁକି ବୋଲି ଭଲ ପାଇଲା ପଛେ କଥାବାର୍ତ୍ତା ମିଳାମିଶା ହଉ, ସେ ପିଲା ମିଶା ଭଲ ପାଇଲା ନାହିଁ। ପରେ ଟୋକି କଣ ଭାବିଲା, ତାର ମାନେ କଣ, ମତେ କିଏ ମିଶା ଭଲ ପାଉନାହାନ୍ତି, ମୁଁ ବଞ୍ଚି କରି କି ଲାଭ? ସେ ମତେ କହିଲା। ସେତିକି କହି ଚୁପ୍ ହେଇଗଲା। ଚୁପ୍ ହେଇ 10 ମିନିଟ୍ କଥା ନାହିଁ, ବାର୍ତ୍ତା ନାହିଁ, ନାହିଁ ଚୁ ନାହିଁ। ମୁଁ ତାକୁ ଫୋନ କରି କହୁଛି, ହ୍ୟାଲୋ ରେ ମା, ହ୍ୟାଲୋ, ଏଇ ଝିଅ, ହ୍ୟାଲୋ, ହ୍ୟାଲୋ, ଏ ମା, ହ୍ୟାଲୋ, ହ୍ୟାଲୋ। ଉ ନାହିଁ, ଚୁ ନାହିଁ, ଚୁ ନାହିଁ, କୁ ନାହିଁ, କିଛି ନାହିଁ। ମୁଁ ଭାବିଲି ଗଲା ଇଏ ଟୁଡୁମ, ଏବେ ମକେ ଧରି କରି ମରବ, କି ଧାନ୍ଦା କଲା ବୋଲି। ହେଲେ ବି ଫୋନ କାଟି ନାହିଁ, ବସିଲି ଖଟେ, କାନେ ଏକା ଫୋନ ଧରିଛି। ତାପରେ ହ୍ୟାଲୋ ବୋଲା, ହଁ ଅଙ୍କଲ। ମୁଁ କହିଲି, ଚୁପ୍ କିଛି ପାଇଁ ହେଇଛୁ ତୁଇ? ଚୁପ୍ କିଛି ପାଇଁ ହେଇଛୁ ବୋଲାରୁ, ନାଇଁ ଅଙ୍କଲ, କିଏ ତ ଭଲ ପାଉନାହାନ୍ତି। ମୁଁ କହିଲି, ଦେଖ ରେ ମା, ତୋତେ କିଏ ମିଶା ଭଲ ପାଉନାହାନ୍ତି ସତ କଥା, ମାତ୍ର କ୍ରୁଶରେ ଯୋଉ ଯୀଶୁ ଝୁଲିଛନ୍ତି କି ନାହିଁ, ସେ ତୋତେ ଏକା ଭଲ ପାଉଛନ୍ତି। ଆଉ ସେମିତି ପ୍ରେମ ନା ତୋର ବାପା, ତୋର ମା, ତୋର ଭାଇ, ତୋର ଭଉଣୀ, ତୋର ସ୍ୱାମୀ କିଏ ବି ତୋତେ ଭଲ କରିପାରିବେ, ସେତିକି ପ୍ରେମ ଯୀଶୁ ତୋତେ କରୁଛନ୍ତି। ତୋର ପାଇଁ ସେ ଝୁଲିଛନ୍ତି। ଏତିକି ପ୍ରେମ କରିବା ଲୋକ ଥାଉ ତ ତୁଇ ଫାଶୀ ମରବୁ। ତୁଇ ଜାଣିନୁ ଯୀଶୁଙ୍କର ପ୍ରେମକୁ। ଆମର ଦେଶ ଦେଖିବେ, ଲୋକମାନେ ହାତ ଭର୍ତ୍ତି ଦଉଡ଼ି ବାନ୍ଧି ହେବେ, ହେବେ କି ନାହିଁ? ନୀଲି ଦଉଡ଼ି, କାଲା ଦଉଡ଼ି, ରଙ୍ଗ ଦଉଡ଼ି, ଦୁନିଆ ଦଉଡ଼ି ହାତ ଭର୍ତ୍ତି ବାନ୍ଧି ହେବେ। କୋଉ ଦଉଡ଼ି କାମ ନଦେଲେ ବାଲ୍ଟି ଦଉଡ଼ି। ମାନେ ଦଉଡ଼ି କେବେ ରକ୍ଷା କରିବ କି କାହାକୁ? ଯେତିକି ଲୋକ ହାତେ ଗୋଟେ ଦଉଡ଼ି ବାନ୍ଧିଛ, ବେଟବ ଦେଖ। ଦଉଡ଼ି ମାନେ କଣ? ବନ୍ଧନ। ଦଉଡ଼ି ମାନେ କଣ? ବନ୍ଧନ। ସେ ବନ୍ଧନ ଛିଣ୍ଡାଅ। ହାତେ ଗୋଟେ ବାନ୍ଧି ହଉନି, କେ ଦେଲା, ସାଙ୍ଗ ଦେଲା, ସାଥୀ ଦେଲା ବୋଲିକରି। ଝିଅମାନଙ୍କୁ ମଧ୍ୟ ଏଲେ ବାନ୍ଧିଲ ଭଲ ଜ୍ଞାନ ଆସିବ ପାଠ। ତୁଇ ବାନ୍ଧି ତା, ତୁ ଦୌଡ଼ି ତୁଇ ବାନ୍ଧି ହେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ତାପରେ ସେ ଝିଅକୁ ମୁଁ କହିଲି, ଦେଖ ରେ ମା, ଯୀଶୁ ତୋତେ ସବୁଠୁ ଭଲ ପାଉଛନ୍ତି। ପରେ ପ୍ରାର୍ଥନା କଲି ତାର ପାଇଁ, ପ୍ରଭୁ, ଏ ଝିଅକୁ ବୁଝିବା ପାଇଁ ସାହାଯ୍ୟ କର ଯେ ତୁମେ ତାକୁ କେତେ ଭଲ ପାଉଛ। ତାପରେ ପ୍ରାର୍ଥନା ସରିଲା ପରେ ସେ ଫୋନ କରି କହୁଛି, ଅଙ୍କଲ, ସୁଇସାଇଡ କ୍ୟାନସେଲ ଅଙ୍କଲ ବୋଲଛି। ସେ କଣ କହୁଛି? Suicide cancel. ମଝିରେ ଥରେ ଫୋନ କରିଥିଲା ସେ, ଆଉ କହୁଛି, ଅଙ୍କଲ, ମୁଁ ଭଲରେ ଅଛି, ବେଙ୍ଗଲୋରରେ କାମ କରୁଛି, ମୋର ପାଇଁ ଗୋଟେ ଭଲ ପ୍ରସ୍ତାବ ପ୍ରଭୁ ଯୋଗାଇବା ପାଇଁ ପ୍ରାର୍ଥନା କର ବୋଲି। କାହିଁକି ଅନେକ ଲୋକ ଜାଣି, ଆମ ଦେଶର ଲୋକ ଜାଣିନାହାନ୍ତି। ଆମ ଦେଶରେ ମଦ ଖାଇ, ବିଷ ଖାଇ ମରବା ଲୋକ ବେଶୀ କି ନାହିଁ? ଫାଶୀ ମରବା ଲୋକ। କାହିଁକି ଜାଣିନାହାନ୍ତି ତାଙ୍କୁ ଭଲ ପାଇବା ଲୋକ କିଏ ଅଛି। କିନ୍ତୁ ଖ୍ରୀଷ୍ଟିଆନ ଲୋକ ନାଇଁ, ଆମେ ଜାଣିଛୁ ଯେ ଆମକୁ ଭଲ ପାଇବା ପାଇଁ ଜଣେ ପ୍ରଭୁ ଅଛନ୍ତି, ସେ ସମସ୍ତଙ୍କ ପ୍ରଭୁ। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ କଣ କଲେ? ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଯୀଶୁ କାହିଁକି ଆସିଲେ? ଈଶ୍ୱରଙ୍କ ପ୍ରେମକୁ ଦେଖାଇବା ପାଇଁ ଆସିଲେ। ହଁ, ଜାଣିଛ ଯୀଶୁ ମହାପ୍ରଭୁ କାହିଁକି ଆସିଲେ? ଈଶ୍ୱରଙ୍କ ପ୍ରେମ। ତମକୁ ମହାପ୍ରଭୁ କେତେ ଭଲ ପାଉଛନ୍ତି, ଆମକୁ କିଏ ଭଲ ପାଉନାହାନ୍ତି। ଦେଖ, ରୋଡ ଅଛି କି? ଏ ଗାଁରେ ଆଇବାକୁ ରୋଡ ନାହିଁ। ଭୋଟ ଦରକାର ସରକାର କେ, ଭୋଟ ଦରକାର, ମାତ୍ର ରୋଡ ଦେବ କେମିତି କଷ୍ଟ ଦେଖ। ଗୋଟେ ଗାଁ ଯାଇଥିଲୁ, ପଚାରିଲି, ଗାଁରେ ଗାଡ଼ି ଆସୁଛି? ହଁ ଆଜ୍ଞା, ଗାଡ଼ି ଆସୁଛି, ଗାଡ଼ି ଆଇବ। ଆମେ କାର ନେଇଗଲୁ, ଖାଲ ଢେପ ଏମିତି ଆଉଛି ଗାଡ଼ି। ପଚାରିଲି, ଗାଡ଼ି ବୋଲେ, ହଁ ଆଜ୍ଞା, ଟ୍ରାକ୍ଟର ଆସୁଛି ବୋଲଛି ସେ। ଟ୍ରାକ୍ଟର ଗାଡ଼ି କି? ଟ୍ରାକ୍ଟର ତ ବେଡ଼ା ଖୁଡ଼ା ରୋଡେ ବାଟେ ପାହାଡ଼ ପର୍ବତ ସବୁ, ତାକୁ କାର ସାଙ୍ଗେ ହିସାବ କଲେ ହେବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଠି କିଏ ଆସିବା ପୂର୍ବରୁ ସୁସମାଚାର ଆସିଯାଇଛି। ହାଲେଲୁୟା। ସବୁଠୁ ବଡ କଥା, ଯେଉଁମାନେ ସୁସମାଚାର ଗାଁକୁ ଆଣିଲେ, ସେମାନଙ୍କୁ ଧନ୍ୟବାଦ ଦେବା କଥା। ଏବେ ତ କାର ଚିକି ଆସିଲା ବେଳକୁ ଆମ ଆଟା ଦୁଃଖ ହଉଛି, ସେମାନେ କେମିତି ଆସିଥିବେ ଭାବି ଦେଖ। ତାଙ୍କୁ ତ ସଂସ୍ଥା କାର ଦେଇନଥିବ, ହିଣ୍ଡି କରି ଆସିଥିବେ, ନହେଲେ ସାଇକେଲରେ ଆସିଥିବେ। ଆଜି ଏ ରାସ୍ତା ବର୍ଷା ବର୍ଷି ହେଲେ କେମିତି ଥିବ ଭାବି ତ କବେ। ହିଣ୍ଡିବାଟା କଷ୍ଟ, ସାଇକେଲ ହେଲେ ଧନ୍ଦା ଧନ୍ଦା କି ନାହିଁ? ଥରେ ଗୋଟେ ପ୍ରଭୁଙ୍କ ଦାସ ଯାଉଥିଲେ ସାଇକେଲ ଚଲାଇ କରି ବର୍ଷା ଦିନେ। ସେ ପତଲାଟା, ତାର ମାଇଜି ମୋଟିଟା।
ସାଇକେଲ ଚଲା ଯାଉ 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 ଢେପରି ଆସିଲା, ଉଲ୍ଟି ଗଲା, ଦୁଇ ଲୋକ ଗାଡ଼ି ତଲେ ପଡ଼ିଲେ, ମାଣ୍ଡି ମୁଣ୍ଡା ଖଣ୍ଡିଆ ହେଇକରି ଘରେ ବସିଥିଲେ। ପରେ ପ୍ରାର୍ଥନା କଲା ପରେ ପ୍ରଭୁ ତାଙ୍କର ବାଇକ୍ ଗୋଟେ ଦେଇଛନ୍ତି କାହିଁକି ତାକୁ। ମୋର ପ୍ରିୟମାନେ, ଏମିତି ଜାଗାରେ ଆମର ଲୋକ ଖାଇବାକୁ ଇଚ୍ଛା କରିବେ ନାହିଁ, ମାତ୍ର ପ୍ରଭୁ ସୁସମାଚାର ପଠାଇଛନ୍ତି, ତାଙ୍କର ନାମର ଗୌରବ। ହାଲେଲୁୟା। ତ ପ୍ରଥମ ବିଷୟ କଣ? ଯୀଶୁ ମହାପ୍ରଭୁ କାହିଁକି ଆସିଥିଲେ? ପ୍ରଥମ ବିଷୟ ହଉଛି ଆମକୁ କେତେ ପ୍ରେମ କରୁଛନ୍ତି ଦେଖାଇବାକୁ ଆସିଥିଲେ। ଯୀଶୁ ମହାପ୍ରଭୁ କାହିଁକି ଆସିଥିଲେ? ଲୂକ 19 ପର୍ବ 10 ପଦ। ଲୂକ 19 ତାର 10।
କାରଣ ଯାହା ହଜିଅଛି,
କାରଣ ଯାହା ହଜି ଅଛି, ତାହା ଖୋଜି ରକ୍ଷା କରିବାକୁ
ତାହା ଖୋଜି ରକ୍ଷା ମନୁଷ୍ୟ ପୁତ୍ର ଆସିଅଛନ୍ତି।
ଯୀଶୁ ମହାପ୍ରଭୁ କାହିଁକି ଆସିଛନ୍ତି? ଯୋଉଟା ହଜିଛି ତାକୁ ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସି ଅଛନ୍ତି। ଆସି ଅଛନ୍ତି ବୋଲେ କିସଟା? ଆସି ଅଛନ୍ତି ମାନେ କଣ? ଅଛନ୍ତି ପାଇଁ ଆସିଛନ୍ତି। ସୁଶୀଲ ଆଜ୍ଞା ଆସିଛନ୍ତି, ନିରଞ୍ଜନ ଆଜ୍ଞା, ମୁଁ ଆଜ୍ଞା ବୋଲି କହିଦେଲି, ନିରଞ୍ଜନ ଆଜ୍ଞା ଆସିଛନ୍ତି। ତା ମାନେ କଣ? ଅଛନ୍ତି ପାଇଁ, ନଥିଲେ କୋଉଠୁ ଆଇତୁ ଆମେ? ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବାରୁ ନାହାନ୍ତି, ସେ ଥିବାରୁ ଜନ୍ମ ହେଇଛି, କାରଣ ତାଙ୍କ ଦ୍ୱାରା ପୃଥିବୀ ସୃଷ୍ଟି ହେଇଛି। ଏଠି କଣ ଲେଖାଯାଉଛି? ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବାକୁ। ଆମ ଦେଶର ଲୋକ କଣ କହୁଛନ୍ତି? ମହାପ୍ରଭୁକୁ ଖୋଜିବାକୁ ଯାଉଛନ୍ତି। ମହାପ୍ରଭୁ ଖୋଜି ଖୋଜି ସଂସାର ସରାଇଲି, ମହାପ୍ରଭୁର ଭେଟ ନାହିଁ। କାହିଁକି? ମତେ ବି ଥରେ ଜଣେ ଲୋକ ଦୋକାନରେ ଠିଆ ହେଇଥିଲି, ବହି ଦୋକାନରେ। ସେ ଦୋକାନ ବାଲା କିସ୍ କହୁଛି, "ଆଜ୍ଞା, ଏ ବହି ନେଇ ପଢ ଆଜ୍ଞା, ତୁମେ ମହାପ୍ରଭୁକୁ ପାଇଯିବ" ବୋଲଛି। କଣ କହୁଛି? ଏ ବହି ନେଇକରି, ସେ ବହି ନାଁ ହଉଛି ଇଂଲିଶ ବହିଟା ଇନ୍ ସର୍ଚ୍ଚ ଅଫ ଗଡ୍। ମାନେ ଏ ବହି ଯଦି ପଢବ, ମହାପ୍ରଭୁକୁ ଖୋଜିଲେ ତମକୁ ମହାପ୍ରଭୁ। ମୁଁ ସେ ଦୋକାନ ବାଲା ପଚାରିଲି, "ହଇ ଆଜ୍ଞା, ମହାପ୍ରଭୁ ହଜି ଯାଇଛନ୍ତି କି କେମିତି?" ବୋଲିଲି। ଗୁପି ଗଲା, "ଆପଣ କିଣିବେ ନା ଆଜ୍ଞା, ରଖନ୍ତୁ" ବୋଲେ। ମକେ କିଣିବାର ମିଶା ନାଇଁ, ଭୋକୁଆଟା ମୁଇଁ। ପ୍ରିୟମାନେ, କାହାକୁ ଖୋଜାଯାଏ? ଯେ ହଜିଛି ତାକୁ ଖୋଜାଯାଏ। ମହାପ୍ରଭୁ ହଜି ନାହାନ୍ତି। କିଏ ହଜିଛି? ଆମେ ପାପେ ହଜି ଯାଇଛୁ, ଆମେ ମନ୍ଦତାରେ ହଜି ଯାଇଛୁ। ଆମକୁ ଖୋଜି ରକ୍ଷା କରିବା ପାଇଁ ସ୍ୱର୍ଗର ମହାପ୍ରଭୁ ଆସିଥିଲେ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ମହାପ୍ରଭୁ କାହିଁକି ଆସିଥିଲେ? ସେ ଆସିଥିଲେ ଗୋଟେ କାମ ପାଇଁ। ପ୍ରଥମ, ଈଶ୍ୱରଙ୍କ ପ୍ରେମକୁ ଦେଖାଇବା ପାଇଁ। ଦ୍ୱିତୀୟରେ କାହିଁକି ଆସିଥିଲେ? ଯାହା ହଜି ଅଛି। ଏବେ ତମର ଛେଲି ହଜିଯିବ, ଗାଈ ହଜିଯିବ, ସେ ଖୋଜି ଖୋଜି ଆସିବ, ତମେ ଖୋଜି ଖୋଜି ଯିବ। ଭଉଣୀମାନେ, ତମର ମୋବାଇଲ ହଜିଯିବ, ସେ ଖୋଜି ଖୋଜି ଆସିବ, ତମେ ଖୋଜି ଖୋଜି ଯିବ। ହଁ, ତମର ନାକର ସୁନା ଅଦରି ଯିବ, ନ ଅଦରୁ, ଯଦି ଅଦରି ଗଲା ବୋଲେ ସେ ତମକେ ଖୋଜି ଖୋଜି ଆସିବ, ତମେ ଖୋଜି ଖୋଜି ଯିବ। ଘରେ ବସି କାନ୍ଦିବ, "ଏ ମୋର ସୁନା ନାକର ଡଣ୍ଡି, ଆରେ ଡଣ୍ଡି କୋଉଠି ଗଲୁ, ଆରେ ଡଣ୍ଡି" ବୋଲେ ଆଇବ ସେ ଡଣ୍ଡି? ସେ ଆଇବ ନାହିଁ। କିଏ ଯିବ? ଯେ ହଜାଇଛି ସେ ଖୋଜିବାକୁ ଯିବ। ତ ପରମେଶ୍ୱର ମନୁଷ୍ୟକୁ ତିଆରି କଲେ। ଏ ମନୁଷ୍ୟ ପାପରେ ହଜି ଯାଇଛି, ତାକୁ ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର, ଈଶ୍ୱରଙ୍କ ପୁତ୍ର କଣ ହେଲେ? ମନୁଷ୍ୟ ପୁତ୍ର ହେଲେ। ସେ ଆସିଲେ ଆମକୁ ରକ୍ଷା କରିବା ପାଇଁ। ତାହେଲେ ତ ଆମେ ସତ କି ନାହିଁ? ଆମକୁ କିଏ ପାଚାରୁ ମିଶା ନାହାନ୍ତି, ଆଉ ତ ସ୍ୱର୍ଗର ପ୍ରଭୁ ଆମକୁ ଖୋଜି ଖୋଜି ଆସିଲେ। ତାଙ୍କ ନାମର ଧନ୍ୟବାଦ ହଉ। ନହେଲେ ଆମେ ଏମିତି ଭଲ ଲୁଗା ପିନ୍ଧି ଭଲ ମନରେ ବଞ୍ଚିଥାନ୍ତୁ କି? ଏବେ ବି ଅନେକ ଲୋକ ସୁସମାଚାର ପାଇନାହାନ୍ତି, ତାଙ୍କର ଅବସ୍ଥା ବି କଦର୍ଯ୍ୟ ଅଛି। ପ୍ରାର୍ଥନା କର, ଆମ ଦେଶ ସମସ୍ତେ ସୁସମାଚାର ଶୁଣିବାର ଅଛି। କାରଣ ଯୀଶୁ ମହାପ୍ରଭୁ ଖ୍ରୀଷ୍ଟିଆନ ମାନଙ୍କର ମହାପ୍ରଭୁ ନାହିଁ, ଯୀଶୁ ମହାପ୍ରଭୁ ସବୁର ମହାପ୍ରଭୁ। ସେ ସମସ୍ତଙ୍କ ମହାପ୍ରଭୁ ହଉଛନ୍ତି ଯୀଶୁ ମହାପ୍ରଭୁ। ସେ ଏକ ଅନାଦି ମହାପ୍ରଭୁ, ସେ ଏକ ଅନନ୍ତକାଳୀନ ମହାପ୍ରଭୁ। ସେ ଗୋଟେ ଗୀତ ଅଛି, ଜୟ ପ୍ରଭୁ ଯୀଶୁ, ଜୟ ପ୍ରଭୁ ଯୀଶୁ, ଜୟ ଜୟ ସତ୍ୟ ସନାତନ ହେ। କଣ ସତ୍ୟ ସନାତନ? କିଏ? ପ୍ରଭୁ ଯୀଶୁ। ଏବେ ସନାତନ ସନାତନ ବୋଲୁଛନ୍ତି, କିଏ ସନାତନ? ଯୀଶୁ ସତ୍ୟ ସନାତନ ଅଟନ୍ତି, ଆରେ କିଏ ନାହିଁ। ସେ ସତ୍ୟ ସନାତନ ବୋଲେ କଣ? ଇଟର୍ନାଲ, ଅନନ୍ତ, ତାକୁ ସନାତନ ବୋଲି କୁହାଯାଏ। ଯେ ଅନନ୍ତ ଈଶ୍ୱର ଅଟନ୍ତି, ସେ ସନାତନ ଅଟନ୍ତି। ଆଉ ସେ କିଏ ଅଟନ୍ତି? ସେ ପ୍ରଭୁ ଯୀଶୁ ଅଟନ୍ତି। ବାକି ତମ ସୃଷ୍ଟି ହେଲା ପରେ ଆସିଛନ୍ତି। ପୃଥିବୀ ସୃଷ୍ଟି ହେଲା ପରେ ଏମାନେ ସୃଷ୍ଟି ହେଇଛନ୍ତି। ଏମାନଙ୍କୁ କିଏ ସୃଷ୍ଟି କରିଛନ୍ତି? ମନୁଷ୍ୟମାନେ ସୃଷ୍ଟି କରିଛନ୍ତି। ଫଟୋ ମାନେ ବନାଇକି ଟାଙ୍ଗି ଦେଲେ ହେଇଯିବ ବୋଲିବୁ ଆମେ? ମୋର ପ୍ରିୟମାନେ, ଈଶ୍ୱର କିଏ? ସେ ଅନନ୍ତ ଅଟନ୍ତି, ସେ ସନାତନ ଅଟନ୍ତି, ସେ ସତ୍ୟ ଅଟନ୍ତି। ସେ ଜଗତକୁ ଆସିଲେ କଣ ପାଇଁ? ପାପୀ ମନୁଷ୍ୟକୁ ପାପରୁ ରକ୍ଷା କରିବା ପାଇଁ ସେ ଆସିଲେ। ମାନେ କହିବା ପାଇଁ ଗଲେ ଆମେ ଖ୍ରୀଷ୍ଟିଆନ ମାନେ ସନାତନ ଈଶ୍ୱରଙ୍କୁ ମାନୁଛୁ, ଅନାଦି ଈଶ୍ୱରଙ୍କୁ ଆମେ ମାନୁଛୁ, ସତ୍ୟ ଈଶ୍ୱରଙ୍କୁ ଆମେ ମାନୁଛୁ, ଯେ ଅନାଦି କାଳରୁ, ଅନନ୍ତ କାଳରୁ ଅଛନ୍ତି। ମୀଖା 5 ପର୍ବ 2 ପଦର ସେଟା ଲେଖା ହେଇଛି, ସେଇଟା ଲେଖା ଅଛି। ମୀଖା 5 ପର୍ବ ପଢିବେ ଟିକେ, ମୀଖା 5 ପର୍ବ 2 ପଦ। ହଁ, କହିଲା ବେଳକୁ ଟିକେ କହିଦେଇଥାଏ। ଆଜିକାଲି ବେଶୀ ଚାଲିଛି ଟିଭିରେ, ମୋବାଇଲରେ ବେଶୀ ଚାଲିଛି, ହୁ ରାଟୁ ହଉଛନ୍ତି, ମହାପ୍ରଭୁ କେ ଜାନା ନାହିଁ। ହଁ।
ମାତ୍ର ବେତଲେହେମ
ମାତ୍ର ହଁ, ମାତ୍ର ହେ ବେଥଲିମ ଇଫ୍ରାଥା, ଯିହୁଦାର ସହସ୍ର ଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମେ, ତୁମ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ, ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ।
ଏଫ୍ରାତା, ଯିହୁଦାର ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ। ପୁରାତନ କାଳ ଅନାଦି
ପୁରାତନ କାଳରୁ ଅନାଦି ବୋଲେ କଣ? ସନାତନ କାଳରୁ ତାହାଙ୍କର ଉତ୍ପତ୍ତି।
ତାହାଙ୍କର ଉତ୍ପତ୍ତି।
ଉତ୍ପତ୍ତି କେବେ? ଅନାଦି ମାନେ କଣ? ଇଟର୍ନାଲ, ଅନନ୍ତ କାଳରୁ ସେ ଅଛନ୍ତି। ତାଙ୍କ ଦ୍ୱାରା ପୃଥିବୀ ସୃଷ୍ଟି ହେଇଛି। ସେ ପୃଥିବୀ ସୃଷ୍ଟି କରିছে, ତାର ପଛେ ବାକି ଲୋକ ଆସିଛନ୍ତି। ତମେ ବନାଇ ବନାଇ କରି ମତେ ଟିକେ କୁହ, ଗୋଟେ ଲୋକ କେତେଟା ମାପରୁ ଦରକାର? ଗୋଟେ ଲୋକ ଟିକେ ଡାଲି, ଚାଉଳ, ଭାତ ସୁସ୍ଥ କରିବ, ଜ୍ଞାନ ଦେବ, ସୁରକ୍ଷା ଦେବ, କେତେଟା ଦରକାର? ଜାନା ନାହିଁ, ଜଣା ନାହିଁ ମାଟି ମୁଣ୍ଡା ମାନଙ୍କୁ। ଜାଣିଲେ ସିନା ହେବ। ମୁଁ ଦିନେ ବସି ଭାବୁଥିଲି, ଯେତେବେଳେ ଆମର ଭାରତର ଜନସଂଖ୍ୟା 20 କୋଟି ନଥିଲା, ସେତେବେଳେ ବି 33 କୋଟି ଥିଲେ ଲୋକ ନା ମହାପ୍ରଭୁ ନାଇଁ। ଚିନ୍ତା କଲେ ହେବ କି ନାହିଁ? ଜଣେ ବ୍ୟକ୍ତିକୁ ଜଣେ ଈଶ୍ୱର ଦରକାର। ଆଉ ସେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଅନାଦି ପରମେଶ୍ୱର। ସେଥି ଆମେ ଗାଇଲା ବେଳେ ଗାଉଛୁ, ଅନାଦି ଈଶ୍ୱର ଦୟାର ସାଗର। ସେ କଣ ଈଶ୍ୱର? ଅନାଦି ଈଶ୍ୱର ଅଟନ୍ତି। ତାଙ୍କ ନାମର ଜୟ ହଉ। ସେ କାହିଁକି ଆସିଲେ? ଏ ପାପୀ ମନୁଷ୍ୟକୁ ଖୋଜି କରି ଉଦ୍ଧାର କରିବା ପାଇଁ ସେ ଆସିଲେ। ଯୀଶୁ ମହାପ୍ରଭୁ କାହିଁକି ଆସିଲେ? ମାର୍କ 10 ପର୍ବ ତାର 45 ପଦ। ମାର୍କ 10 ତାର 45। ମିଳିଲା କି 10 ପର୍ବ 45 ପଦ? କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣ ପ୍ରାଣ ଦେବାକୁ ଆସିଅଛନ୍ତି। ସେ କାହିଁକି ଆସିଛନ୍ତି? ଆସିଛନ୍ତି ମାନେ ଅଛନ୍ତି ପାଇଁ ଆସିଛନ୍ତି। କାହିଁକି ଆସିଛନ୍ତି? ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣ ପ୍ରାଣ ଦେବାକୁ ସେ ଆସିଛନ୍ତି। କାରଣ ସେ ହିଁ ମୁକ୍ତି ଦେଇପାରିବେ। ଯଦି ଦାନ, ଧର୍ମ, ତ୍ୟାଗ, ତପସ୍ୟା, ପୁଣ୍ୟ କରି ଜଣେ ମୁକ୍ତି ପାଇଯାଇଥାନ୍ତା, ଯୀଶୁଙ୍କର ଆସିବାର ଆବଶ୍ୟକ ନଥାନ୍ତା। କାରଣ ବାଇବଲ କହୁଛି, କ୍ରିୟାକର୍ମରେ ମୁକ୍ତି ମିଳେ ନାହିଁ। ଲୋକ କଣ କହୁଛନ୍ତି? କ୍ରିୟାକର୍ମ କର, କାହିଁକି? ତାର ଲାଭ ଅଛି। ଆମେ କହୁଛୁ କ୍ରିୟାକର୍ମ ଦରକାର ନାହିଁ, ଯୀଶୁଙ୍କୁ ବିଶ୍ୱାସ କର, ପାପ ସ୍ୱୀକାର କର, କ୍ଷମା ପାଇଯିବ। କାରଣ ସେ ହିଁ ସତ୍ୟ ଈଶ୍ୱର ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଲେଖା ସେ କାହିଁକି ଆସିଲେ? ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ଯୀଶୁ ମହାପ୍ରଭୁ କାହିଁକି ଆସିଛନ୍ତି? କାରଣ ଜାଣିବାର ଅଛି ଯୀଶୁ ମହାପ୍ରଭୁ କାହିଁକି ଆସିଥିଲେ ବୋଲି। ଏ ପରବ ଆମର ପରବ ଆକା ନାହିଁ, ଦୁନିଆ ଯାକର ପରବ ଏଟା ଏକା ହେବା କଥା। ଆସନ୍ତା ଥର ପରବ ମାନିଲେ ଏ ଜାଗା ସାନ ହେବାର ଅଛି, ଲୋକ ଟିକେ ବେଶୀ। ସବୁ ଜାଣିବା ଅଛି, ଆମ ଲୋକମାନେ ଜାଣିବା ଦରକାର। ଥରେ କଣ ହେଲା, ଆମର ସେମିଲିଗୁଡ଼ା ଭିତରେ ଆମର କୁଇ ଲୋକମାନେ ଅଛନ୍ତି କି ନାହିଁ, ଆମର କନ୍ଧ ଲୋକମାନେ, ଗୋଟେ ମିଟିଂ ହେଇଥିଲା। ଜଣେ ଭାଇ ମିଟିଂ କରି ଡାକିଛନ୍ତି ମୋତେ। ଏମିତି 200 ଲୋକ ପାଇଁ କରିଦେଇଛନ୍ତି ମିଟିଂ। ଦେଖିଲା ବେଳକୁ 800 ଲୋକ ଜମା ଦେଇଛନ୍ତି। 200 ଲୋକ ପାଇଁ କରିଛନ୍ତି, 800 ଲୋକ ଜମା ହେଲା। ବାକ୍ୟ ପ୍ରଚାର କରୁଛି ମୁଇଁ, 800 ଲୋକ ଦିଗରେ ମୁଇଁ ଆଉ ଶ୍ରଦ୍ଧା ଅଧିକ ପ୍ରଚାର କରୁଛି। ସେ ମିଟିଂ କରୁ ମୁଁ ଶୁଖାଇ ବସିଛି। ତାକୁ ମୁଁ କହିଲି, କଣ ହେଲା? ନାଇଁ ଆଜ୍ଞା, ଏ 200 ଲୋକ ଆମର ଲୋକ ଆଜ୍ଞା, ଏ 600 ଲୋକ ଆମର ଲୋକ ନାହିଁ। ଏମତି ବିଶ୍ୱାସ କି ନାଇଁ ଆଜ୍ଞା? ବିଶ୍ୱାସ ମିଶା ନାହିଁ ଆଜ୍ଞା। ଚାର ଲିପେ ଆଣିଲାଟାକୁ ଟଲି ସରିଗଲା। 200 200 କରି 2 ଦିନ ରାନ୍ଧିଥାନ୍ତା, 200 200 200 200 800 ହେତା। ଏବେ 800 ଲୋକ ଏକଲା ସେଠି ଅଛନ୍ତି। ସବୁ ଡାଲି ଚାଉଳ ରାନ୍ଧି ଦେଇ ମୁଁ ଶୁଖାଇ ବସିଛି ଟାଙ୍ଗରା ମୁଣ୍ଡା। ଏକ ତ କାଲିଆକୁ କାଲିଆ ଟାଙ୍ଗରା ମୁଣ୍ଡା, ମୁଁ ଶୁଖାଇ ବସିଛି। ପରେ ମିଟିଂ ସରିଲା, ଲୋକମାନଙ୍କୁ ପଚାରିଲି, ତମମାନେ କେମିତି ଆଇଲ ଏଇଠି ବୋଲି। ନାଇଁ ଆଜ୍ଞା, ଭଲ ଲାଗୁଛି, ତମର କଥା ଭଲ ଲାଗୁଛି, ଶୁଣିବାକୁ ଆଇଲୁ ଆଜ୍ଞା। ଆଇଲ ଯେ କିସ୍ ପାଇଁ ଆଇଲ? ନା ଆଜ୍ଞା, ଏ ମନ ମିଶା ଆମର ଲୋକମାନେ ଆକା ଆମେ କୁନ୍ଦୁରି ହାଟରେ ଯିବାର ଆଜ୍ଞା, ଗଲାବେଳେ ତ ଭଲ ହେଇକରି ଯିବାର, ଆଇଲା ବେଲେ ସବୁ ଶାଗ ଡାଲ ବିକିଲା ପରେ ମଦ ପିଇ କରି କେ ଭାଟାଏ, କେ ଡାଣ୍ଡେ, କେ କୁ ପାକେ, କେ ବନ୍ଧ ପାକେ, କେ କୁ ପିଣ୍ଡାରେ ଢୁଲି ଢୁଲି ଥିବାର ଆଜ୍ଞା। 2 ଦିନକୁ ଘରେ ଖାଟବାର। ମଦ ପିଇ କରି ବାଟେ ଘାଟେ ପଡ଼ିକରି 2 ଦିନକୁ ଆମେ ଘରେ ଖାଟବାର ଆଜ୍ଞା। ଏ ଲୋକମାନେ ଭଲ ପଡ଼ିଗଲେ, କେମିତି ଭଲ ପଡ଼ିଲେ ବୋଲି ଦେଖିବାକୁ ଆସିଛୁ। ମଦ ମୁଦା ଛାଡ଼ି କରି ଲୁଗାପଟା ପିନ୍ଧି କେତେ ଭଲ ପଡ଼ିଛନ୍ତି ଆଜ୍ଞା। ଆମେ ମଦ ପିଇ ସେଟା ଦେଖିବାକୁ ଆସିଛୁ ବୋଲେ। ମୁଁ କହିଲି, ଦେଖିଲ ବେ ତ ଯିବ କି ବୋଲି। ମୁଇଁ ନାଇଁ ଆଜ୍ଞା, କାଲିକୁ ସର୍ବ ବୋଲି କହୁଛନ୍ତି, କାଲି କାକା ଯିବୁ ବୋଲେ। ମୁଁ ସେ ଟାଙ୍ଗରା ମୁଣ୍ଡା କହିଲି, ବାବୁ, ଏମାନେ ଗଲା ରାତି ଶୁଣାନ୍ତି, କାଲି କାକା ଆଜ୍ଞା ଯିବେ ନାହିଁ କି? ନାଇଁ, ଯିବେ ନାହିଁ ପୁଣି। ମୋର ପ୍ରିୟମାନେ, ଆମର ଜୀବନ ଦେଖିଲେ ଲୋକ ପରିବର୍ତ୍ତନ ହେଇଯିବାର ଅଛି। ତାପରେ ସେ ମିଟିଂ ବାଲା ମାନଙ୍କୁ କହିଲି, ଦେଖ ରେ ବାବୁ ମାନେ, ତମ ଲୋକ ଆପଣ ଆସିଛନ୍ତି ଏଠି। କି ଆଜ୍ଞା ରାନ୍ଧିବୁ ଆଜ୍ଞା, ସବୁ ପାଇଁ ରାନ୍ଧିବୁ ଆମେ। ଚାଉଳ ବସ୍ତା ବସ୍ତା ଆଣିଲେ, ତାପରେ ପନିପରିବା ତ ଗାଦା କିନେ ସେ ବାଟେ ସବୁ ପନିପରିବା ଗାଦା କଲେ, ରାନ୍ଧି ସବୁ ଦୂର ଛାଡ଼ତେ ଖାଇଲେ, ପ୍ରଚାର କରି ମୁଇଁ ବାହାରି ଆସିଲି। ମୁଁ କହିବା ପାଇଁ ଚାହେଁ, ଆଗ ଆମେ କେମିତି ଥିଲୁ, ଆମକୁ ପରିବର୍ତ୍ତନ କରିବା ଲୋକ ଆମର ପ୍ରଭୁ। ଆମର ଧର୍ମ ପରିବର୍ତ୍ତନ ହେଇନାହିଁ, ଆମର ଜାତି ପରିବର୍ତ୍ତନ ହେଇନାହିଁ, ଆମର ଜୀବନ ପରିବର୍ତ୍ତନ ହେଇଛି, ଆମର ମନ ପରିବର୍ତ୍ତନ ହେଇଛି। ଲୋକ କହୁଛନ୍ତି ଆମର ଧର୍ମ ପରିବର୍ତ୍ତନ। ଧର୍ମ ପରିବର୍ତ୍ତନ କରାଉନୁ ଆମେ, ଆମେ ଲୋକର ମନ ପରିବର୍ତ୍ତନ କରାଉଛୁ। ମନ ପରିବର୍ତ୍ତନ ହେଲେ ଜୀବନ ପରିବର୍ତ୍ତନ ହେଇଯିବ। ସତ ନା ନାଇଁ? ନହେଲେ କଣ ଭଉଣୀ ମାନେ ଗୁଡାକୁ ପକାଇ ଦେଇଗଲି। ସତ ନା ନାଇଁ? କେତେ ଲୋକ ପାଟିରେ ପକାଇ ଗିଲି ମିଶା ଦେବାର, କବାଟ କନେ ଗୁଡାକୁ ଖାଲ। ସତ ନା? କେମିତି ଅବସ୍ଥା ଥିଲା କି ନାହିଁ? ସେ ଦିନ ଗୁଡାକ ଅଛି। ଥରେ ଗୋଟେ ଲୋକ ସୁଟା ଖାଉଛି, ସେ ସୁଟାକୁ କେମିତି ଖାଉଛି, ସେ ନିଆଁ ଲାଗିଲା, ପାଟି ପାଟି କେମିତି ଅଛି, ନିଆଁ ବାହାରୁଥିବ କି ନାହିଁ, ସେ ନିଆଁକୁ ପାଟି ପାଟି କେମିତି କରିବ? ମୁଇଁ ଖାବା ଇଏ ବୁଆ, ପାଟିରେ ନିଆଁ ଲାଗିବ କି ନାହିଁ, ସେ ଧୂଆଁ ଯାଉଛି। ସେ ପରେ ସରିଲା ପରେ ବଲଗାଡ଼କୁ କାନେ ଖୁଚି ଦେଇକରି ଆରେ ସେମିତି ଥିଲୁ ଆମେ, ଥିଲୁ କି ନାହିଁ? ଯୀଶୁ ମହାପ୍ରଭୁକୁ ଜାଣିଲା ପରେ ଭଲ ପଡ଼ିଛୁ ଆମେ। ଯୀଶୁ ମହାପ୍ରଭୁ କାହିଁକି ଆସିଥିଲେ? ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣ ପ୍ରାଣ ଦେବାକୁ ଆସିଥିଲେ। ଯୀଶୁ ମହାପ୍ରଭୁ କାହିଁକି ଆସିଥିଲେ? ପ୍ରଥମ ଯୋହନ ତାର 3 ପର୍ବ 5 ପଦ। ପ୍ରଥମ ଯୋହନ 3 ପର୍ବ ତାର 5 ପଦ। ଏଠି କଣ ଲେଖାଯାଉଛି?
ଆଉ ତୁମ୍ଭେମାନେ ଜାଣ ଯେ ସେ ପାପ ବୋହି ନେଇଯିବା ପାଇଁ
ତୁମେମାନେ ଜାଣ ଯେ ସେ ପାପ ବୋହି ନେଇଯିବା ପାଇଁ ପ୍ରକାଶିତ ହେଲେ ମାନେ କଣ?
ପ୍ରକାଶିତ ହେଲେ।
ଥିଲେ, ପ୍ରକାଶିତ ହେଲେ। ସେ ଥିଲେ, ଆଦ୍ୟରୁ ଅଛନ୍ତି। ଆମକୁ ଭୋକୁଆ ବନାଉଛନ୍ତି ମଞ୍ଜା ଯୀଶୁ ମହାପ୍ରଭୁ 2000 ବର୍ଷଟା ଆମରଟା ଅମକ ଯୁଗ, ଢମକ ଯୁଗ, ସମକ ଯୁଗ। ସେ ଯୁଗ କେବେ ଥିଲା ଜାନା ନାହିଁ, କାତାନି ସବୁ କାହାଣୀ ଗୁଡାକ। ଯୀଶୁ ମହାପ୍ରଭୁ କାତାନି ନାହିଁ। ଯୀଶୁ ମହାପ୍ରଭୁ କାହାଣୀ କି ସତ୍ୟ ମହାପ୍ରଭୁ। ଲୋକମାନେ ଯୀଶୁକୁ ମାନୁନାହାନ୍ତି। ଯଦି ମାନୁ ନହେଲେ ଏଡିବିସିକୁ କାଢିଦିଅ, ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବକୁ କାଢିଦିଅ, ତମର ଇତିହାସ କେମିତି ହେବ? ଘାଣ୍ଟ ତରକାରୀ ପୁରା ହେଇଯିବ। ହେବ କି ନାହିଁ? ସବୁ ଖିଚଡ଼ି ହେଇଯିବ। ଯୀଶୁ ଅଛନ୍ତି, ଇତିହାସ ଯୀଶୁ, କାତାନି ନାହିଁ, ହେଦେ ପୁନି ସେଦେ ପୁନି ନାହିଁ। ହେଦେ ପୁନି ସେଦେ ପୁନି କଣ ହେଇଥାନ୍ତା? ଯୀଶୁ ପୁଣି ବେତଲିହିମରେ ଜନ୍ମ ହେଲେ ପୁଣି, ଆଉ ସେ ଜନ୍ମ ହେଲା ବେଳେ ପୁଣି ଦୂତମାନେ ଆସିଥିଲେ ପୁଣି, ଆଉ ତାର ପଛେ ପୁଣି ମେଷପାଳକମାନଙ୍କୁ ଦେଖାଦେଲେ ପୁଣି, ତାରପରେ ପୁଣି ଯୀଶୁ ବଡ଼ ହେଲା ପଛେ ପୁଣି ପାନିକୁ ପୁଣି ଦ୍ରାକ୍ଷାରସ କଲେ ପୁଣି, ତାରପରେ ପୁଣି ପାଞ୍ଚ ରୋଟି ଦୁଇ ମାଛକୁ ପୁଣି ସବୁକୁ ଖାଇବାକୁ ଦେଲେ ପୁଣି, ଆଉ 4 ଦିନର ମରା ଲାଜରକୁ ବଞ୍ଚାଇଲେ ପୁଣି, ଆରି ପୁଣି ପବନକୁ ଶାନ୍ତ କରିଦେଲେ ପୁଣି, ତାରପରେ ପୁଣି ନିଜେ ମିଶା ମରିକରି ପୁଣି 3 ଦିନ ପଛେ ଉଠିଥିଲେ ପୁଣି, ତାରପରେ ପୁଣି ସେ ନାଇକି ପୁଣି 40 ଦିନ ପରେ ସ୍ୱର୍ଗକୁ ଗଲେ ପୁଣି, ଆରି ପୁଣି ଯୀଶୁ ଆସୁଛନ୍ତି ପୁଣି। ଆମେ ସେମିତି କହୁଛୁ କି ନାଇଁ? ପୁଣି କୋଉଠି ଲାଗବ? ପୁନି କଥାରେ ଲାଗବ। ଦେଖି ନଥିବ, ସତ ନଥିବ, ହେଠି ପୁଣି ଦେଖିଲୁ ନାଇଁ, ପୁଣି ସେ କହୁଥିଲା ପୁଣି, ଏଟା ପୁନି କଥା। ସେଇଥିପାଇଁ ଯେ ଯୀଶୁଙ୍କର କଥା ଥରେ ଶୁଣି ଦଉଛି, ପରିବର୍ତ୍ତନ ହେଇଯାଉଛି। ମୋର ପ୍ରିୟମାନେ, କଣ ଲେଖା ଅଛି? ସେ କଣ କଲେ? ତୁମେ ଜାଣ ଯେ ସେ ପାପ ବୋହି ନେଇ ଯିବା ପାଇଁ। ଯୀଶୁ କାହିଁକି ଆସିଥିଲେ? ପାପ ବୋହି ନେଇ ଯିବା ପାଇଁ ସେ ପ୍ରକାଶିତ ହେଇଥିଲେ, ଆମର ପାପ ବହି ନେଇ ଯିବା ପାଇଁ। ଲୋକମାନେ ପାପ ଭଇଁ ଭଇଁ ବୁଲୁଛନ୍ତି। ଯୀଶୁ କହିଲେ, ତୁମର ପାପର ବୋଝ ମତେ ଦିଅ, କ୍ରୁଶ ତଳେ ଆଣି ଥୋଇ ଦିଅ, ମୁଇଁ ତମର ପାପ ବହିବା ପାଇଁ ଆସିଛି, ତୁମକୁ କ୍ଷମା ଦେବା ପାଇଁ ଆସିଛି। ଯୀଶୁ ମହାପ୍ରଭୁ କାହିଁକି ଆସିଥିଲେ ଜାଣିଛନ୍ତି? ଗୋଟେ ପଦ ପଢିକରି ସରାଇବା ପାଇଁ ଚାହେଁ। ସେଇ ପ୍ରଥମ ଯୋହନ 2 ପର୍ବ ତାର 2 ପଦ।
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ।
ଯୀଶୁ ମହାପ୍ରଭୁ କଣ ଅଟନ୍ତି? ସମୁଦାୟ ଜଗତର ପାପର ପ୍ରାୟଶ୍ଚିତ ପାଇଁ ସେ ଅଟନ୍ତି, ସେ ଏକଲା। ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଯୀଶୁ ମହାପ୍ରଭୁ ସେଟା ପାଇଁ ଆସିଥିଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଜାଣିଛ, ଯୀଶୁ ମହାପ୍ରଭୁ ଆରି ଥରେ ଆସୁଛନ୍ତି। ପୁଣି ନାହିଁ, ପୁଣି ନାହିଁ। ଆପଣ ଯେତେବେଳେ ମାଥିଉ ପୁସ୍ତକ ପଢିବେ, ରାଜାଙ୍କର ଜନ୍ମ ବିଷୟ ଶୁଣିବେ। ମାତ୍ର ପ୍ରକାଶିତ ବାକ୍ୟ ପଢିଲା ବେଳକୁ କଣ ପଢିବେ? ରାଜାଙ୍କର ଶାସନ, ରାଜାଙ୍କର ରାଜତ୍ୱ ବିଷୟରେ। ହଁ, ଯୀଶୁଙ୍କର ପ୍ରଥମ ଆଗମନ ବିଷୟରେ ଭାବବାଦୀ ମାନେ କହିଥିଲେ, ଦୂତ କହିଥିଲେ। କିନ୍ତୁ ଦ୍ୱିତୀୟ ଆଗମନର କଥା କିଏ କହୁଛନ୍ତି? ଯୀଶୁ ନିଜେ କହୁଛନ୍ତି। ଶେଷ ପଦ ପଢି ସରେଇବା ମାନେ ପ୍ରକାଶିତ ବାକ୍ୟ ତାର 22 ପର୍ବ 20 ପଦ। ପ୍ରକାଶିତ ବାକ୍ୟ 22 ପର୍ବ 20 ପଦ।
ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ
ସେ ଏଇ ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, ସତ୍ୟ, ମିଥ୍ୟା ନାହିଁ, ହଁ, ସତ୍ୟ, ଆମେ ଶୀଘ୍ର ଆସୁଅଛୁ।
ସେ କହନ୍ତି, ସତ୍ୟ, ଆମ୍ଭେ ଶୀଘ୍ର ଆସୁ
ଯୀଶୁ କାହିଁକି ଆସିଛନ୍ତି? ସେ ଶୀଘ୍ର ଆସୁଛନ୍ତି ଏ ଜଗତରୁ ଆମକୁ ନେଇକି ଯିବା ପାଇଁ। ହାଲେଲୁୟା। ଏ ଜଗତରେ ବଡ଼ ହେବା ପାଇଁ, ମାଜନ ହେବା ପାଇଁ, ବେଡ଼ା ଖୁଡ଼ା ଜମା କରିବାକୁ ଆମେ ଖ୍ରୀଷ୍ଟିଆନ ହେଇନୁ। ଆମେ କଣ ପାଇଁ ହେଇଛୁ? ଯୀଶୁ ମହାପ୍ରଭୁ ଯେବେ ଆସିବେ, ସ୍ୱର୍ଗପୁରକୁ ଯିବା ପାଇଁ। ମୋର ପ୍ରିୟମାନେ, ପ୍ରାର୍ଥନା କରିବା। ଯୀଶୁ ମହାପ୍ରଭୁ ଆସିଥିଲେ, ଯୀଶୁ ମହାପ୍ରଭୁ ଆସୁଛନ୍ତି। ଯଦି ଆମର ଜୀବନ ଠିକ ନଥିବ, ସେ ମହାପ୍ରଭୁ ରାଜ୍ୟରେ ଯାଇ ହେବ ନାହିଁ। ଯୀଶୁ ମହାପ୍ରଭୁ ଆସି କଣ ବୋଲି କହିଥିଲେ? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। କଣ ପରିବର୍ତ୍ତନ? ମନ ପରିବର୍ତ୍ତନ। ଏବେ ଆମର ଲୁଗା ପରିବର୍ତ୍ତନ, ଗାଡ଼ି ପରିବର୍ତ୍ତନ, ଘର ପରିବର୍ତ୍ତନ, ସବୁ ପରିବର୍ତ୍ତନ ହେଉଛି। ଆମର ମନାକ ପରିବର୍ତ୍ତନ? ଆଜି ପ୍ରଭୁଙ୍କୁ କହିବା, ପ୍ରଭୁ, ମୋର ମନ ପରିବର୍ତ୍ତନ ହେବା ପାଇଁ ସାହାଯ୍ୟ କର। ଆସନ୍ତୁ, ନିଜ ସ୍ଥାନରେ ଠିଆ ହେବା ଆଉ ପ୍ରାର୍ଥନା କରି ସମାପ୍ତ କରିବା। ସମସ୍ତେ ଯେ ଜାଗାରେ ଠିଆ ହେବା, ପଦେ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା। ପଦେ ପ୍ରାର୍ଥନା କରିବା, ହାତ ଯୋଡ଼ିବା, ମୁଣ୍ଡ ନୁଆଇବା, ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମେ ମୋର ପାଇଁ ଆସିଥିଲ, ମୋତେ ରକ୍ଷା କରିବାକୁ ଆସିଥିଲ। ମୋର ଜୀବନରେ ଜାଣି ନ ଜାଣି କିଛି ପାପ ଯଦି ଅଛି, କ୍ଷମା କର। ଆଉ ପ୍ରଭୁ ଯୀଶୁ, ତୁମେ ଆସିଲା ବେଳକୁ ତୁମ ରାଜ୍ୟରେ ମୋତେ ଜାଗା ଦିଅ, ତୁମ ରାଜ୍ୟରେ ମୋତେ ଜାଗା ଦିଅ। ପ୍ରାର୍ଥନା କରିବା ପ୍ରଭୁଙ୍କୁ। ହାଲେଲୁୟା। ପ୍ରିୟମାନେ, ଯୀଶୁ ଆସିଥିଲେ ପ୍ରଥମ ଥର, ଏବେ ପୁଣି ଆସୁଛନ୍ତି ତାଙ୍କୁ ବିଶ୍ୱାସ କରିବା ଲୋକମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେଇଯିବା ପାଇଁ। ଆମର ପ୍ରାର୍ଥନା ଥିବାର ଅଛି, ପ୍ରଭୁ, ମୋତେ ସ୍ୱର୍ଗ ରାଜ୍ୟରେ ଜାଗା ଟିକେ ଦିଅ ପ୍ରଭୁ। ଯଦି ପାପ ଥିବ, ସ୍ୱର୍ଗେ ଜାଗା ମିଳିବ ନାହିଁ। କୁକର୍ମ ଥିଲେ ସ୍ୱର୍ଗେ ଜାଗା ମିଳିବ ନାହିଁ। ମନ୍ଦ ଜୀବନ ସାଙ୍ଗେ ସ୍ୱର୍ଗେ ଜାଗା ମିଳିବ ନାହିଁ। ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରାର୍ଥନା କରନ୍ତୁ। ଗୋଟେ ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ, ଆଉ ଗୋଟେ ହାତ ନିଜ ଛାତିରେ ରଖନ୍ତୁ ଆଉ କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁ, ମୁଁ ସମର୍ପିତ ହେଇଯାଉଛି ଆଜିଠୁ ପବିତ୍ର ଜୀବନ କାଟିବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ ମୋତେ ସାହାଯ୍ୟ କର। ମୋତେ ପବିତ୍ର କରିଦିଅ ପ୍ରଭୁ, ମୋତେ ପବିତ୍ର କରିଦିଅ ପ୍ରଭୁ, ପବିତ୍ର କରିଦିଅ ପ୍ରଭୁ, ଯେପରି ପବିତ୍ର ଜୀବନ କାଟିପାରିବି। Hallelujah, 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 hallelujah. ଯଦି ଆପଣଙ୍କ ଜୀବନରେ କିଛି ବି ପାପ ଅଛି, ମୋର ପୁଅ ଝିଅମାନେ, ଭାଇ ଭଉଣୀମାନେ, ଏଟା ସୁଯୋଗ ଆମ ପାଇଁ। ପ୍ରଭୁଙ୍କୁ କହିବା, ପ୍ରଭୁ, ମୋର ପାପ ସବୁ କ୍ଷମା କରିଦିଅ, ସ୍ୱର୍ଗରେ ମୋତେ ଜାଗା ଦିଅ ପ୍ରଭୁ, ପବିତ୍ର ଜୀବନ ଆଜିଠାରୁ କାଟିବା ପାଇଁ ମୋତେ ସାହାଯ୍ୟ କର। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି ଆପଣ ଦେଇଥିବା ସୁନ୍ଦର ଅବକାଶ ପାଇଁ।